କରୋନାର ନୂଆ ପ୍ରଜାତି ଓମିକ୍ରନ୍ ପାଇଁ ସାରା ଦେଶରେ ପୁଣି ଥରେ ଆତଙ୍କ। ଦ୍ରୁତଗତିରେ ବ୍ୟାପୁଥିବା ଓମିକ୍ରନ୍ ପାଇଁ କେନ୍ଦ୍ର ସରକାର ଆଉ ରାଜ୍ୟ ସରକାରଗୁଡ଼ିକ ଅନେକ କଟକଣା ଲଗାଉଛନ୍ତି। ସାର୍ବଜନୀନ ସ୍ଥାନରେ ଗହଳି ନ କରିବା, ନାଇଟ୍ କର୍ଫ୍ୟୁ ଲଗାଇବା ଭଳି ଅନେକ ନିୟମ ଲାଗୁ ହୋଇଛି। ହେଲେ ଉତ୍ତରପ୍ରଦେଶର ନିର୍ବାଚନୀ ରାଲିରେ ଏସବୁ କଟକଣାର ଯେମିତି କିଛି ହିଁ ମାନେ ନାହିଁ। ଦେଖନ୍ତୁ ରିପୋର୍ଟ।
ଦେଖନ୍ତୁ ଏ ଭିଡ଼କୁ। ହଜାର ହଜାର ସଂଖ୍ୟକ ଲୋକେ ଏଠି ଏଭଳି ରୁଣ୍ଡ ହୋଇଛନ୍ତି ଯେପରି ଏମାନଙ୍କୁ କରୋନା ପାଇଁ କୌଣସି ଭୟ ନାହିଁ। ଏ ଦୃଶ୍ୟ ହେଉଛି ଶୁକ୍ରବାରର, ଯେତେବେଳେ ଉତ୍ତରପ୍ରଦେଶ ବରେଲିରେ ନିର୍ବାଚନ ପ୍ରଚାର ପାଇଁ ପହଞ୍ଚିଥିଲେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ଲକ୍ଷାଧିକ ଲୋକ ଏଭଳି ତାଙ୍କ ନିର୍ବାଚନ ପ୍ରଚାର ର୍ୟାଲିରେ ସାମିଲ ହୋଇଥିଲେ। ଯେତେବେଳେ କରୋନାର ନୂଆ ଭେରିଏଣ୍ଟ ଓମିକ୍ରନ୍ ପାଇଁ ଅନେକ କଟକଣା ଲଗାଯାଉଛି, ଲୋକଙ୍କୁ କରୋନା ଗାଇଡଲାଇନ୍ ପାଳନ କରିବାକୁ ନିର୍ଦ୍ଦେଶ ଦିଆଯାଉଛି, ସେଠି ନେତାଙ୍କ ର୍ୟାଲିରେ କିନ୍ତୁ ଏଭଳି ଦୃଶ୍ୟ ଦେଖିବାକୁ ମିଳୁଛି। ମୁହଁରେ ନାହିଁ ମାସ୍କ, ସାମାଜିକ ଦୂରତାକୁ ପଚାରେ କିଏ? କରୋନା ଏବେ ଦେଶରେ ଉପର ମୁହାଁ ଥିବାବେଳେ ନିଜେ ନେତା ହିଁ କଟକଣାକୁ ବେଖାତିର କରୁଛନ୍ତି, ଯାହା କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କ ର୍ୟାଲି ସ୍ପଷ୍ଟ କରୁଛି। ଖାଲି ଅମିତ ଶାହାଙ୍କ ର୍ୟାଲି କାହିଁକି, ଶନିବାର ନୂଆବର୍ଷ ଅବସରରେ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ ର୍ୟାଲିରେ ମଧ୍ୟ ସମାନ ଦୃଶ୍ୟ ଦେଖିବାକୁ ମିଳିଛି। କେବଳ ବିଜେପି ନୁହେଁ, ଆଗାମୀ ବିଧାନସଭା ନିର୍ବାଚନକୁ ନଜରରେ ରଖି ବିଭିନ୍ନ ରାଜନୈତିକ ଦଳ ଉତ୍ତରପ୍ରଦେଶରେ ବଡ଼ ବଡ଼ ନିର୍ବାଚନ ରାଲି ପ୍ରଚାର କରୁଛନ୍ତି। ସମାଜବାଦୀ ପାର୍ଟି ନେତା ଅଖିଳେଶ ଯାଦବ ବିଜୟ ଯାତ୍ରା ଜରିଆରେ ନିର୍ବାଚନ ରାଲି କରୁଛନ୍ତି। ସେପଟେ କଂଗ୍ରେସ ନେତା ରାହୁଲ ଗାନ୍ଧୀ ଓ ପ୍ରିୟଙ୍କା ଗାନ୍ଧୀ ମଧ୍ୟ ନିର୍ବାଚନ ପ୍ରଚାର ପାଇଁ ଜୋରସୋର ରାଲି କରୁଛନ୍ତି। ଆଗକୁ ଉତ୍ତରପ୍ରଦେଶ ସମେତ 5ଟି ରାଜ୍ୟରେ ବିଧାନସଭା ନିର୍ବାଚନ ହେବାକୁ ଯାଉଛି। ଏହାରି ଭିତରେ ଦେଶକୁ ଓମିକ୍ରନ୍ ଆତଙ୍କ ଘାରିଲାଣି, ଯାହାକୁ ନେଇ ଲୋକଙ୍କ ପାଇଁ କଟକଣା ଲଗାଯାଉଛି ସତ, ହେଲେ ନେତାମାନେ ହିଁ ନିୟମକୁ ବେଖାତିର କରୁଥିବା ଏହି ନିର୍ବାଚନ ରାଲିରେ ସ୍ପଷ୍ଟ ହେଉଛି। Bureau report, Kanak news.